ଅବକାରୀ ବିଭାଗ ଦ୍ୱାରା 154 କିଲୋ ଗଞ୍ଜେଇ ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ସପୁଟ ଗ୍ରାମରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ଭିତ୍ତି କରି ଅବକାରୀ ବିଭାଗ ଅଧୀକ୍ଷକ ମନୋଜ କୁମାର ସେଠୀ ବିଭାଗୀୟ ଅଧିକାରୀଙ୍କୁ ଏହାର ତଦନ୍ତ କରି ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ। ସପୁଟ ଗ୍ରାମରେ ଚଢ଼ାଉ କରି 154 କିଲୋ ଗଞ୍ଜେଇ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 7,70,000 ଟଙ୍କା ରହିଥିବା ବେଳେ ଏହା କେଉଁ ଜାଗାକୁ ଚାଲାଣ କରାଯାଉଥିଲା ଓ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି କରି ଅବକାରୀ ବିଭାଗ ଅଧୀକ୍ଷକ ପ୍ରତିକ୍ରିୟା ରଖିଛନ୍ତି।
ମନୋଜ କୁମାର ସେଠୀ, excise superintendent, କୋରାପୁଟ। ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କର ନିର୍ଦ୍ଦେଶ ମତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଷ୍ଟେଟ୍ରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି NDPS case ଏଗେନଷ୍ଟରେ। 19ରୁ 25 ତାରିଖ ପର୍ଯ୍ୟନ୍ତ ଏଇଟା ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁ ରହିବ। ଏବଂ ଏହି ସ୍ପେଶାଲ ଡ୍ରାଇଭ୍ ଆମେ କରୁଥିବା ସମୟରେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଆମର ସପୁତ ଗୋଟେ ଗାଁ ଅଛି ପାଡ଼ୁଆ ଥାନା ଅଣ୍ଡରରେ, ସେଠି ଯେତେବେଳେ ଆମର ଟିମ୍ ବଡ଼ି ଭୋରୁ ଆସିକି ପହଞ୍ଚିଲା, ସେଠି ଆପଣଙ୍କର 1 କୁଇଣ୍ଟାଲ 54 କେଜି ଆମର ସେଠି ଗଞ୍ଜେଇ ସିଜର ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 7,70,000 ଟଙ୍କା। ଏ ସଂକ୍ରାନ୍ତରେ ତିନି ଜଣ ଆସାମୀକୁ ଆମେ ମଧ୍ୟ ଆରେଷ୍ଟ କରିଅଛୁ। ଏବଂ ଗଲା ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, ଗଲା ବର୍ଷ ଆର୍ଥିକ ବର୍ଷରେ ମଧ୍ୟ ଆମର ରେକର୍ଡ଼ ପରିମାଣର 37 କୁଇଣ୍ଟାଲ ଗଞ୍ଜେଇ ଆମର ସିଜର ହେଇଥିଲା। ଆମେ ଚେଷ୍ଟା କରିବୁ ଯେଉଁ ଗଲା ବର୍ଷ ଆମେ ଯେଉଁ ରେକର୍ଡ଼ କରିଛୁ, ସେ ରେକର୍ଡ଼କୁ ଏ ବର୍ଷ ଆମେ ତାକୁ ବ୍ରେକ୍ କରିବୁ। ଇଏ ଫାଇନାନ୍ସିଆଲ ଇୟର ଇଏ ହେଉଛି ପ୍ରଥମ। ଏବଂ ଆମର ବୈପାରିଗୁଡ଼ାର ଏରିଆରେ ମଧ୍ୟ ଆଜି ମଧ୍ୟ ଦୁଇଟା ଛୋଟ କେସ୍ ହେଇଛି। ଏ ଫାଇନାନ୍ସିଆଲ ଇୟର ଆମେ କଣ୍ଟିନ୍ୟୁସ୍ ଆମର NDPS ଗଞ୍ଜେଇ ଉପରେ ଆମର ଅଭିଯାନ ଆରମ୍ଭ ହୋଇଛି ଏବଂ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।